ରାଜନୀତି ମଇଦାନକୁ ଓହ୍ଲାଇବା ପରେ ସୁପରଷ୍ଟାରରୁ ମୁଖ୍ୟମନ୍ତ୍ରୀ ବନିଥିବା ଥାଲପତି ବିଜୟ ପୁଣି ଥରେ ଚର୍ଚ୍ଚାରେ। ସୋସିଆଲ ମିଡିଆରେ ଏବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କର ଏକ ଫଟୋ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହା ସମସ୍ତଙ୍କ ମନ କିଣି ନେଇଛି। ବିମାନ ଯାତ୍ରା ସମୟରେ ଜଣେ ଏୟାର ହୋଷ୍ଟେସଙ୍କ ସହ ଉଠାଇଥିବା ଏହି ଫଟୋକୁ ନେଇ ଏବେ ସବୁଠି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ବିଜୟ ନିଜର ପ୍ରଥମ ସରକାରୀ ଦିଲ୍ଲୀ ଗସ୍ତରେ ଯାଇଥିଲେ। ସେଠାରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ମନ୍ତ୍ରୀମାନଙ୍କୁ ଭେଟି ତାମିଲନାଡୁର ବିଭିନ୍ନ ବିକାଶମୂଳକ ଯୋଜନା ବାବଦରେ ଆଲୋଚନା କରିଥିଲେ। ଆଉ ଏହି ଗୁରୁତ୍ୱପୂର୍ଣ୍ଣ ଗସ୍ତ ସାରି ଯେତେବେଳେ ସେ ଦିଲ୍ଲୀରୁ ଫେରୁଥିଲେ, ସେହି ସମୟରେ ବିମାନ ଭିତରେ ଏହି ଘଟଣାଟି ଘଟିଥିଲା। ବିମାନରେ କାର୍ଯ୍ୟରତ ଥିବା କ୍ୟାବିନ୍ କ୍ରୁ ସଦସ୍ୟ ଉମା ମୀନାକ୍ଷୀ ମୁଖ୍ୟମନ୍ତ୍ରୀ ବିଜୟଙ୍କ ସହ ଏହି ଫଟୋଟି ଉଠାଇ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ସେ କ୍ୟାପସନରେ ଲେଖିଛନ୍ତି ଯେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଜୋସେଫ ବିଜୟ ବିମାନରେ ଥିବାରୁ ଆଜିର ଡ୍ୟୁଟି ମୋ ପାଇଁ ଏକ୍ସଟ୍ରା ସ୍ପେଶାଲ ବା ଅତି ସ୍ୱତନ୍ତ୍ର ଥିଲା। ଫଟୋରେ ମୁଖ୍ୟମନ୍ତ୍ରୀ ନିଜର ପାରମ୍ପରିକ କଳା ଧଳା ଫର୍ମାଲ ପୋଷାକରେ ଖୁବ୍ ସାଧାରଣ ଓ ଶାନ୍ତ ଦେଖାଯାଉଛନ୍ତି। ଜଣେ ବଡ଼ ସୁପରଷ୍ଟାର ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ସତ୍ତ୍ୱେ ଜଣେ ସାଧାରଣ ନାଗରିକଙ୍କ ସହ ତାଙ୍କର ଏଭଳି ସହଜ ଏବଂ ନମ୍ର ବ୍ୟବହାରକୁ ପ୍ରଶଂସକମାନେ ଖୁବ୍ ପସନ୍ଦ କରିଛନ୍ତି। ଲୋକେ କହୁଛନ୍ତି, ବିଜୟ ଆଜି ବି ପୂର୍ବ ଭଳି ମାଟିର ମଣିଷ ହୋଇ ରହିଛନ୍ତି। ସୂଚନାଯୋଗ୍ୟ ଯେ 2024ରେ ନିଜର ରାଜନୈତିକ ଦଳ ତାମିଲାଗା ଭେଟ୍ରି କାଜାଗମର ଗଠନ କରିବା ପରେ ଚଳିତ ନିର୍ବାଚନରେ ବିଜୟଙ୍କ ଦଳ 108ଟି ଆସନ ଜିତି ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି ଏବଂ କଂଗ୍ରେସ ଓ ବାମ ଦଳ ସହ ମିଶି ସେ ସରକାର ଗଠନ କରିଛନ୍ତି। ସିନେମା ପରଦା ପରେ ଏବେ ରାଜନୀତିରେ ମଧ୍ୟ ବିଜୟଙ୍କ ଏହି ନମ୍ରତା ତାଙ୍କୁ ଜନତାଙ୍କର ଆହୁରି ପ୍ରିୟ କରୁଥିବା ଦେଖାଯାଉଛି। Bureau report, Odisha Bhaskar.